ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ସର୍ବରୋଗ ନିବାରଣ ତାନ୍ତ୍ରିକ ବିଧି ବିଷୟରେ। ଏହି ବିଧି ଦ୍ୱାରା ଜଣେ ସାଧକ ଯଥେଷ୍ଟ ପରୋପକାର କରିକିରି ପୁଣ୍ୟ ଅର୍ଜନ କରିପାରିବ, ଧନ ବି ଅର୍ଜନ କରିପାରିବ। କିନ୍ତୁ ଧନ ଅର୍ଜନ କରିବାଟା ଠିକ୍ ନୁହେଁ। ଯଦି କିଏ କାହାର ଇଚ୍ଛା ଅନୁସାରେ ପଇସା ଦେଉଛି, ତେବେ ସେଇଟାକୁ ଆକ୍ସେପ୍ଟ କରିପାରିବେ, କିନ୍ତୁ ମାଗିବାଟା ଏ ବିଦ୍ୟା ପ୍ରତିବଦଳରେ ଠିକ୍ ନୁହେଁ। ତେବେ ଏଇ ବିଧି ଅଗ୍ନି ପୁରାଣରେ ଦେଖିବାକୁ ମିଳେ। ଏଇ ମନ୍ତ୍ର ବଳରେ ବଡ଼ରୁ ବଡ଼ ରୋଗକୁ ଭଲ କରି ଦିଆଯାଇପାରେ। ଏଇ ମନ୍ତ୍ରର ପ୍ରୟୋଗ ବହୁତ କମ୍ ଲୋକ ଜାଣନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ମନ୍ତ୍ର, ଏ ମନ୍ତ୍ର ଏତେ ଚମତ୍କାରୀ ଯେ ବହୁତ ବଡ଼ ବଡ଼ ରୋଗୀ ଏ ମନ୍ତ୍ର ବଳରେ ଠିକ୍ ହେଇଯାଇଛନ୍ତି। ବନସ୍ପତି ତନ୍ତ୍ର ହେଉଛି ତନ୍ତ୍ରଶାସ୍ତ୍ରର ଗୋଟେ ପ୍ରକାରର ଅବିଚ୍ଛେଦ୍ୟ ଅଙ୍ଗ। ଏକଥାଟା ମୁଁ ଆଗରୁ ଆପଣଙ୍କୁ କହିଛି। ଏଣୁ ଜଣେ ତାନ୍ତ୍ରିକ ଭଲ ମନ୍ତ୍ର ସାଧକ ହେବା ସହ ବନସ୍ପତି ବିଦ୍ୟାରେ ବି ମାହିର ହେବା ନିହାତି ଆବଶ୍ୟକ। ତେବେ ପ୍ରଥମେ ମନ୍ତ୍ରଟି କହିଦେଉଛି। ଏହି ମନ୍ତ୍ରଟିକୁ ଯେକୌଣସି ପୂର୍ଣ୍ଣିମା ଠାରୁ ଆରମ୍ଭ କରିକିରି 18,000 ଥର ଜପ କଲେ ମନ୍ତ୍ରଟି ସିଦ୍ଧ ହୁଏ। ଧ୍ୟାନ ଦେବେ, ଏଥିରେ କୌଣସି ପ୍ରକାର ହୋମ, ତର୍ପଣ, ମାର୍ଜନ କରିବା ଆବଶ୍ୟକତା ନାହିଁ। କେବଳ ମନ୍ତ୍ର ଜପ କଲେ ହିଁ ସିଦ୍ଧ ହେବ। ଆଉ ଗୋଟେ କଥା ଧ୍ୟାନ ଦେବେ, ଏହି ମନ୍ତ୍ରଟିକୁ ସିଦ୍ଧ କରିବା ପୂର୍ବରୁ ଦେହ କିଳନ କରିବା ନିହାତି ଆବଶ୍ୟକ। ସୁରକ୍ଷା ଘେରା ଇତ୍ୟାଦି ଲଗାଇ ସାରିବା ପରେ, ଦେହ କିଳନ କରିସାରିବା ପରେ ମନ୍ତ୍ର ଜପ ପୂର୍ବ ଦିଗକୁ ମୁହଁ କରିକିରି ଧଳା ରଙ୍ଗର ଆସନ ଉପରେ ବସିକିରି ମନ୍ତ୍ର ସାଧନା କରିବେ। ସାମ୍ନାରେ ଭଗବାନ ବିଷ୍ଣୁଙ୍କର ଫଟୋ ରଖିକିରି ତାଙ୍କ ସାମ୍ନାରେ ଧୂପ ଦୀପ ଜଳେଇକିରି ତାଙ୍କର ପୂଜା କରିକିରି ଏ ମନ୍ତ୍ର ଜପ ଆରମ୍ଭ କରିବେ। ଯଦି କୁଶ ଆସନ ମିଳିଯାଏ ଆପଣଙ୍କୁ ଏ ମନ୍ତ୍ର ସାଧନା କରିବା ପାଇଁ, ତେବେ ନିହାତି ସେଇଟା ସର୍ବଶ୍ରେଷ୍ଠ। ଥରେ ମନ୍ତ୍ର ସିଦ୍ଧ ହେଇଗଲେ ପ୍ରୟୋଗ କରିବା ଆବଶ୍ୟକ। ପ୍ରୟୋଗ କେମିତି କରିବେ? ମନେକର କାହାର ଗୋଟେ ରୋଗ ହେଉଛି, ତନ୍ତ୍ରମନ୍ତ୍ର ପ୍ରଭାବରୁ ସେ ରୋଗ ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନି କି ମେସିନରେ ଡିଟେକ୍ଟ କରୁନି କି କ'ଣ ରୋଗ ହେଇଛି ବୋଲି। ସେଭଳି କ୍ଷେତ୍ରରେ ଏ ମନ୍ତ୍ରର ପ୍ରଭାବ ଆପଣଙ୍କୁ ଚମତ୍କାର ହେଲା ଭଳି ଦେଖାଯାଏ ଯଦି ଏହାର ପ୍ରୟୋଗ ଆପଣ କରନ୍ତି, ଆଉ ରୋଗୀ ବି ଆଶ୍ଚର୍ଯ୍ୟଜନକ ଭାବରେ ଭଲ ହେଇଯାଏ ବହୁତ କମ୍ ଦିନରେ। ପ୍ରୟୋଗ କେମିତି କରିବେ? ରୋଗୀକୁ ପୂର୍ବ ଦିଗକୁ ମୁହଁ କରିକିରି ବସେଇଦେବେ। ସାଧକ ରୋଗୀର ସାମ୍ନାରେ ପଶ୍ଚିମ ଦିଗକୁ ମୁହଁ କରିକିରି ବସିବେ। ରୋଗୀ ସାମ୍ନାରେ ଗୋଟେ ମାଟି କଳସୀରେ ପାଣି ରଖିବେ। ତାପରେ ତିନୋଟି କୁଶ ହାତରେ ଧରି ମନ୍ତ୍ରଟିକୁ ତିନିଥର ପଢ଼ିକିରି ରୋଗୀକୁ ତିନିଥର ଫୁଙ୍କିବେ। ଏଠି ଗୋଟେ କଥା ଧ୍ୟାନ ଦେବେ ଯେ ଥରେ ମନ୍ତ୍ର ପଢ଼ିକି ରୋଗୀକୁ ଥରେ ଫୁଙ୍କିବେ। ଏମିତି ତିନିଥର ମନ୍ତ୍ର ପଢ଼ି ତିନିଥର ଫୁଙ୍କିବେ। ତାପରେ କୁଶ ତିନୋଟି ଧରି ତିନିଥର ରୋଗୀର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଝାଡ଼ିବେ। ଝାଡ଼ି ସାରିବା ପରେ ମନ୍ତ୍ରଟିକୁ 51 ଥର ପଢ଼ିକିରି 21 ଥର ଜଳକୁ ଫୁଙ୍କିବେ। କେଉଁ ଜଳକୁ? ଯେଉଁ ଜଳ ଗୋଟେ ଛୋଟିଆ ମାଟି କଳସୀରେ ରଖିଥିବେ। ଜଳକୁ ଫୁଙ୍କି ସାରିବା ପରେ ସେ ଜଳରେ ନୂଆ କୁଶ 7ଟି ବୁଡ଼େଇକିରି ସେଇ କୁଶରେ ରୋଗୀକୁ ଆଉ ଥରେ ମନ୍ତ୍ର ପଢ଼ିକିରି ଝାଡ଼ିବେ। ଥରେ ମନ୍ତ୍ର ପଢ଼ିବେ, ଥରେ ଝାଡ଼ିବେ। ଦ୍ୱିତୀୟ ଥର ମନ୍ତ୍ର ପଢ଼ିବେ, ଦ୍ୱିତୀୟ ଥର ଝାଡ଼ିବେ। ତୃତୀୟ ଥର ମନ୍ତ୍ର ପଢ଼ିବେ, ତୃତୀୟ ଥର ଝାଡ଼ିବେ। ଝାଡ଼ିବାର ଅର୍ଥ କ'ଣ? କୁଶଟାକୁ ଧରିକିରି ତା'ର ମୁଣ୍ଡଠାରୁ ନେଇକିନା ସେ ଯେଉଁ ବସିଥିବ ଭୂମି ପର୍ଯ୍ୟନ୍ତ ନେଇ ଆସିବେ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, କୁଶକୁ ଭୂମି ଉପରେ ଲଗାଇବେନି। ଝାଡ଼ି ସାରିବା ପରେ ରୋଗୀକୁ ସେ ଜଳ ଦେଇଦେବେ। ରୋଗୀ ସେଇ ଜଳରେ ଅଧିକ ଅଧିକ ଜଳ ମିଶାଇକିରି ପିଇବ। ଏଇ ଯେଉଁ ଅଭିମନ୍ତ୍ରିତ ଜଳକୁ, ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ଜଳକୁ ରୋଗୀ 6 ମାସ ପିଇବା ପରେ ଦେଖିବେ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଇଥିବ। ଏଇ ବିଦ୍ୟାଟି ଗୁପ୍ତ ବିଦ୍ୟା। ଏଣୁ ବିଦ୍ୟା ସିଦ୍ଧ କରିଥିବା ବ୍ୟକ୍ତି ମନ୍ତ୍ରକୁ କେବେ ବି ଉଚ୍ଚାରଣ କରିକିରି ଅନ୍ୟ କାହାକୁ କହିବା ଉଚିତ ନୁହେଁ। ଆପଣ ଗୋଟେ କଥା ମନେ ରଖିବେ, ସାଧନାର ଦିଗରେ ଯଦି ଆପଣ କୌଣସି ମନ୍ତ୍ରକୁ ସିଦ୍ଧି କରୁଛନ୍ତି, ତେବେ ଭୁଲରେ ବି ସେ ମନ୍ତ୍ରକୁ ଉଚ୍ଚାରଣ କରିକିରି କାହାକୁ କହିବେ ନାହିଁ। କାହିଁକି? କାରଣ ଏଭଳି କରିବା ଦ୍ୱାରା ପୁଣ୍ୟ କ୍ଷୟ ହୁଏ ଆଉ ସେ ମନ୍ତ୍ରର ସିଦ୍ଧିଟା ବି ନଷ୍ଟ ହୋଇଯାଏ, ତା'ର ପ୍ରଭାବ କମ୍ ହେଇଯାଏ। ତେଣୁ ଭୁଲରେ ବି ଏ ମନ୍ତ୍ରଟିକୁ କାହାରିକୁ ଉଚ୍ଚାରଣ କରି କହିବେନି। ହଁ, ଯଦି ଆପଣଙ୍କୁ କିଏ କହୁଛି କି ଏ ବିଦ୍ୟାଟା ଆପଣଙ୍କ ଠାରୁ ଶିଖିବା ପାଇଁ, ଆପଣଙ୍କୁ ଗୁରୁ କରିବା ପାଇଁ, ତେବେ ଏ ମନ୍ତ୍ରଟାକୁ ଆପଣ ଲେଖିଦେବେ ଗୋଟେ ନାଲି କାଳିର ପେନ୍, ଯେଉଁଟା ରେଡ଼୍ ପେନ୍ରେ ଗୋଟେ କାଗଜ ଉପରେ ମନ୍ତ୍ରଟିକୁ ଲେଖିକି ତାଙ୍କୁ ଦେଇଦେବେ। ମନ୍ତ୍ରଟି କ'ଣ? ମୁଁ ମନ୍ତ୍ରଟା ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଓମ୍ ଅଚ୍ୟୁତାନନ୍ତ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳା ରୋଗାଃ ସତ୍ୟମ ସତ୍ୟମ ବଦାମ୍ୟହମ୍। ମନ୍ତ୍ରଟି ଆପଣଙ୍କର ସ୍କ୍ରିନ୍ ଉପରେ ବି ଆସିଯାଉଥିବ, ଆପଣ ତାକୁ ଦେଖିପାରିବେ ଆଉ ତାକୁ ଟିପିକିରି ରଖିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।